ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରରେ ଏକ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ, ଯାହାକୁ କି ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply. ତେବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ, ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର କ୍ୟାଟେଗୋରୀ ଯଦି କହିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି, ଯାହାକୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟଟି ହେଉଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ଯେଉଁ ରହୁଛି, ବାଇ ଅଫଲାଇନ୍ ରହୁଛି। ସମସ୍ତେ ଏ ଜବ୍ସଟିକୁ ଅଫଲାଇନ୍ ହିଁ ଆବେଦନ କରିପାରିବେ, ଯାହାକି ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି କହିବା, ତେବେ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଜବ୍ର ଲୋକେସନ୍ଟି ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବେ, ଯାହାକି ନୂଆପଡ଼ାରେ ଥିବା ବ୍ଲକ ଗୁଡ଼ିକରେ ନିଯୁକ୍ତିଟା ରହୁଛି। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ ନୋ ଫିସ୍ ରହୁଛି, ଯାହାକି ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ST, SC, OBC, general ସମସ୍ତଙ୍କ ପାଇଁ ନୋ ଫିସ୍ ରହୁଛି, ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ତେବେ ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ଇୟର୍ସ ରହୁଛି ଏବଂ ମିନିମମ୍ ଏଜ୍ ଯଦି କହିବା, ତେବେ 18 ଇୟର୍ସ ରହୁଛି। ଦେଖନ୍ତୁ, ଏଥିରେ ପୁଣି ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତ କହିବାକୁ ଗଲେ 18ରୁ 40 ବର୍ଷ ମଧ୍ୟରେ ରହୁଥିବା ସମସ୍ତ ପ୍ରାର୍ଥୀ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ଯେମିତିକି ଜଣେ ପ୍ରାର୍ଥୀ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଲିଜିବଲ୍ ହେଉଛନ୍ତି, ତେବେ 20,000 ପର ମନ୍ଥ ସାଲେରୀ ରହୁଛି। ସେହିପରି ଯଦି ଆକାଉଣ୍ଟାଣ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ତେବେ 12,000 ପର ମନ୍ଥ ସାଲେରୀ ରହୁଛି। ସେହିପରି ଜଣେ ପ୍ରାର୍ଥୀ ଯଦି ମିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଏଲିଜିବଲ୍ ହେଉଛନ୍ତି, ତେବେ 10,000 ପର ମନ୍ଥ ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ମାର୍କ ବେସିସ୍ ରହୁଛି, ମାର୍କ ବେସିସ୍ ଅନୁଯାୟୀ ସିଲେକ୍ସନ୍ ରହିବ ଏବଂ ସେକେଣ୍ଡ ରହୁଛି ଏକ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ, ଯାହାକି ଆପ୍ଲାଏ ମୋଡ଼ଟି ରହୁଛି ଅଫଲାଇନ୍ ଯୋଗେ ସମସ୍ତେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ମିସ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟି ରହୁଛି candidate should have passed graduate। ଦେଖନ୍ତୁ, ଜଣେ ପ୍ରାର୍ଥୀ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +3 ପାସ୍ କରିଥିବେ, ତେବେ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଏକ୍ସପିରିଏନ୍ସ କଥା ଏଥିରେ ଉଲ୍ଲେଖ ରହୁଛି। ଦେଖନ୍ତୁ, ଯେଉଁ ଏକ୍ସପିରିଏନ୍ସ କହିବାକୁ ଗଲେ ଯଦି ଆପଣଙ୍କର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କୌଣସି ଏକ୍ସପିରିଏନ୍ସ ରହୁଛି, ଗୋଟିଏ ବର୍ଷ କିମ୍ବା 2 ବର୍ଷ ଯେଉଁ ଏକ୍ସପିରିଏନ୍ସ ରହୁଛି ଏବଂ ତା'ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ, ତେବେ ଯାଇ ଏ ଜବ୍ସଟିକୁ ଏଲିଜିବଲ୍ ହୋଇପାରିବେ। ଦେନ୍ କମ୍ପ୍ୟୁଟର କୋର୍ସ କରିଥିବେ, ଯାହାକି PGDCA କିମ୍ବା DCA course କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ ମିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ। ଏବେ ଆସନ୍ତୁ ଜାଣିନେବା ସେକେଣ୍ଡ ପୋଷ୍ଟ, ଯାହାକି ରହୁଛି ଆକାଉଣ୍ଟାଣ୍ଟ ପାଇଁ। କ୍ୱାଲିଫିକେସନଟି ରହୁଛି candidate should have passed graduate in commerce। ଯଦି ଜଣେ ପ୍ରାର୍ଥୀ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ସେମାନଙ୍କର ଏକ୍ସପିରିଏନ୍ସ, ସେହିପରି ଏକ୍ସପିରିଏନ୍ସ ଯେକୌଣସି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଏକ୍ସପିରିଏନ୍ସ ଥିଲେ ଏଲିଜିବଲ୍ ହୋଇପାରିବେ ଏବଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ, ତେବେ ଯାଇ ଏ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଥାର୍ଡ଼ ପୋଷ୍ଟଟି ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ। ତେବେ କ୍ୱାଲିଫିକେସନଟି ରହୁଛି candidate should have passed post graduate, ଯାହାକି PG course କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଆଣ୍ଡ 5 ଇୟର୍ସ ଏକ୍ସପିରିଏନ୍ସ, ଯାହାକି ଏକ୍ସପିରିଏନ୍ସ କଥା କହୁଥିଲେ, ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଜବ୍ସଟି ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ତେବେ ପୋଷ୍ଟାଲ ଯୋଗେ ଏକ ଡାକ ଠିକଣାରେ ସମସ୍ତ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହାକି ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ରହୁଛି ଦି ପ୍ରେସିଡେଣ୍ଟ, ମା ଦୁର୍ଗା GPLF, Gandabahali 84, Gandabahali, district Nuapada, ଯାହାକି ପିନ୍ ନମ୍ବରଟି ରହୁଛି 766116। ଏ ଆଡ୍ରେସରେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟି ରହୁଛି 4th September 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, 4 ସେପ୍ଟେମ୍ବର ସନ୍ଧ୍ୟା 5ଟା ସୁଦ୍ଧା ପଠାଇବା ପାଇଁ ପଡ଼ିବ, ଯାହାକି ଏଇ ଆଡ୍ରେସ୍ ଯୋଗେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଆବେଦନ କଲା ସମୟରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଯାହାକି ଆପ୍ଲିକେସନ୍ ଫର୍ମ ସହିତ। ତେବେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificates with marksheet, ଯାହାକି ଜେରକ୍ସ କପି ସେଣ୍ଡ କରିବେ। ସେପରି ସେକେଣ୍ଡ ରହୁଛି କାଷ୍ଟ ସାର୍ଟିଫିକେଟ୍, ସେପରି ଥାର୍ଡ଼ରେ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା କହୁଥିଲି, ତାର ମଧ୍ୟ ଏକ ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପ୍ଲିକେସନ୍ ଫର୍ମରେ ସମସ୍ତ ନିଜର ବାୟୋଡାଟା ଫିଲ୍ଅପ୍ କରିସାରିଲା ପରେ ଏହିସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକୁ ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ଜଣାଇ ପାରିବେ।